ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଫୁଲୁଛି ସୁବର୍ଣ୍ଣରେଖା, ଜଳସ୍ତର ବୃଦ୍ଧି ପାଇଛି। ଆଜି ବାଲେଶ୍ୱର ଜିଲ୍ଲା ରାଜଘାଟ ନିକଟରେ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ଟପିଛି। ରାଜଘାଟ ନିକଟରେ ବର୍ତ୍ତମାନ ଜଳସ୍ତର ରହିଛି 10.54 ମିଟର। ଏଠାରେ ବିପଦ ସଂକେତ ରହିଛି 10.36 ମିଟର। ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ବ୍ଲକର କିଛି ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବାଲିଆପାଳ ଓ ଭୋଗରାଇ ବ୍ଲକର 5ଟି ଲେଖାଏଁ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କିଛି ତଳି ଅଞ୍ଚଳରେ ରାସ୍ତା ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖାର ବନ୍ୟା ପାଣି। କିଛି ସ୍ଥାନରେ ଗାଁରେ ପାଣି ପଶିଥିବା ସୂଚନା ମିଳିଛି। ସୁବର୍ଣ୍ଣରେଖାକୁ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ 8000 କ୍ୟୁସେକ୍ ବନ୍ୟା ପାଣି ଛଡ଼ାଯାଇଛି। ଫଳରେ ଆଜି ଅପରାହ୍ନ ସୁଦ୍ଧା ସୁବର୍ଣ୍ଣରେଖା ନଦୀର ଜଳସ୍ତର ଅବଧି ବଢ଼ିବା ସମ୍ଭାବନା ରହିଛି। ଏହାପରେ କମିପାରେ ଜଳସ୍ତର। ସ୍ଥିତି ଉପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନଜର ରଖିଛି। Bureau report, free to speak.in.